କାହାଣୀ, ଭକ୍ତିର କାହାଣୀ।
ଅସ୍ତ୍ର ଅହଙ୍କାରର ପ୍ରତୀକ। ମୋ ପାଖରେ ତ୍ରିଶୂଳ ଅଛି, ମୁଁ ଏ ତ୍ରିଶୂଳରେ ଅନେକ କିଛି କରିପାରେ, ଅହଙ୍କାରର ପ୍ରତୀକ। ମୋ ପାଖରେ ସୁଦର୍ଶନ ଚକ୍ର ଅଛି, ଏ ଚକ୍ରରେ ମୁଁ ପ୍ରତ୍ୟେକ ସମୟରେ ଦୁଷ୍ଟ ଦଳନ କରିପାରେ, ଇଏ ଗୋଟିଏ ଅହଙ୍କାର। ତୁମ ପାଖରେ ତ୍ରିଶୂଳ ଥିଲା ତ ମହିଷାସୁରକୁ ମାରିଲନି? ତୁମ ପାଖରେ ଚକ୍ର ଥିଲା ତ ମହିଷାସୁରକୁ ମାରିଲନି? ଇନ୍ଦ୍ରଙ୍କର ମୋର ବଜ୍ର ଅଛି, ଏ ବଜ୍ରରେ ମୁଁ ଅନେକ କିଛି କରିପାରେ। ହଁ, ମହିଷାସୁରକୁ ମାରିଲନି, ତୁମ ପାଖରେ ବଜ୍ର ଥିଲା। ଏ ଯେଉଁ ଅସ୍ତ୍ର, ଇଏ ଅସ୍ତ୍ର ହେଉଛି ଅହଙ୍କାରର ପ୍ରତୀକ। ଯେତେବେଳେ ମା ଦୁର୍ଗା ସବୁ ଦେବତାମାନଙ୍କର ତେଜରୁ, ବିକ୍ରମରୁ, କ୍ରୋଧରୁ ସୃଷ୍ଟି ହେଇଗଲେ, ଆଦ୍ୟା ଭଗବତୀ, କୌଣସି ଦେବତାଙ୍କ ପାଖରୁ ସେ ସୃଷ୍ଟି ହେଇନାହାନ୍ତି, ସିଏ ହେଉଛନ୍ତି ଆଦିଶକ୍ତି, ଆପେ ଆପେ ସୃଷ୍ଟି ହେଇଛନ୍ତି। ତେଣୁ ଯେତେବେଳେ ସେ ସୃଷ୍ଟି ହେଲେ, ସେତେବେଳେ ଦେବତାମାନେ ନିରୁପାୟ ଥିଲେ। ମହିଷାସୁରକୁ ମାରିବାର ସାମର୍ଥ୍ୟ ଦେବତାମାନଙ୍କ ପାଖରେ ନଥିଲା, କିନ୍ତୁ ତାଙ୍କ ଭିତରେ ତାଙ୍କର ଅହଙ୍କାରଟା ଥିଲା। ମହିଷାସୁରକୁ ଦେବତାମାନେ କାହିଁକି ମାରିପାରିଲେନି ନା, ମହିଷାସୁର ହେଉଛି ପଶୁ ପ୍ରଭୃତିର ପ୍ରତୀକ। ରାକ୍ଷସ ଏବଂ ମହିଷୀ, ଇଏ ଦୁଇ ଜଣଙ୍କର ସମନ୍ୱୟରୁ ମହିଷାସୁରର ସୃଷ୍ଟି। ବାପା ହେଉଛି ରମ୍ଭ ରାକ୍ଷସ, ମା ହେଉଛି ମହିଷୀ। ଇଏ ରମ୍ଭ ଦୈତ୍ୟ ଏକ ମହିଷୀର ପ୍ରେମରେ ପଡ଼ି ନିଜେ ରାକ୍ଷସ ରୂପରୁ ମହିଷୀର ରୂପ ହେଇ ତା ସହିତ ପ୍ରୀତି କଲା, ତାକୁ ଆଉ ଜଣେ ମହିଷୀ ହତ୍ୟା କଲା। ତେଣୁ ଏଇ ରମ୍ଭ ଦୈତ୍ୟର ସନ୍ତାନ ହେଲା କିଏ ନା ମହିଷାସୁର। ବାପା ରାକ୍ଷସ, ମା ମହିଷୀ। ତେଣୁ ରାକ୍ଷସ ପ୍ରବୃତ୍ତି ଏବଂ ପଶୁ ପ୍ରବୃତ୍ତିର ସମନ୍ୱୟରେ ମହିଷାସୁରର ସୃଷ୍ଟି। ସୁତରାଂ ଦେବତାମାନଙ୍କ ଭିତରେ ସମ୍ପୂର୍ଣ୍ଣ ରୂପରେ ଶୁଦ୍ଧତା ଆସିନଥିବାରୁ ସେ ମହିଷାସୁରକୁ ମାରିପାରିଲେନି। ତାଙ୍କର ଯେଉଁ ପ୍ରବୃତ୍ତି ଅଛି, ଦେବତାଙ୍କ ଭିତରେ ଯେଉଁ ଅହଙ୍କାର ଅଛି, ଦେବତାଙ୍କ ଭିତରେ ଯେଉଁ ଅନ୍ୟକୁ ଅନ୍ୟର ଅନିଷ୍ଟ କରିବାର ଯେଉଁ ଇଚ୍ଛା ଅଛି, ତାହା ହିଁ ବା ସେଇ କାରଣ ପାଇଁ ହିଁ ସେ ମହିଷାସୁରକୁ ହତ୍ୟା କରିପାରିଲେନି। ଏହା ହିଁ ତ ଦର୍ଶନ ପୁରାଣ ଭିତରେ, ଏହା ହିଁ ତ ବାସ୍ତବ ଦର୍ଶନ। ସେତେବେଳେ ମା ଦୁର୍ଗା ତାଙ୍କୁ ଅସ୍ତ୍ର ମାଗିଲେ। ଯିଏ ଆଦ୍ୟା ଭଗବତୀ, ସେ କ'ଣ ଅସ୍ତ୍ର ତିଆରି କରିପାରିନଥାନ୍ତେ? ଦେବୀ କହିଲେ ଯେ ମୋ ପାଖରେ କିଛି ଅସ୍ତ୍ର ନାହିଁ, ମୋ ହାତ ସମ୍ପୂର୍ଣ୍ଣ ଶୂନ୍ୟ, ମୋତେ ଅସ୍ତ୍ର ଦିଅ। ଆରେ ମୋତେ ଅସ୍ତ୍ର ଦିଅ ନାହିଁ, ତୁମ ଭିତରେ ଯେଉଁ ଅହଙ୍କାର ଏଯାବତ ବଞ୍ଚି ରହିଛି ତାକୁ ନ କାଢ଼ିବା ପର୍ଯ୍ୟନ୍ତ ମୁଁ କେବେ ମହିଷାସୁରକୁ ମାରିପାରିବି ନାହିଁ ବା ମାରିବି ନାହିଁ। ମାରିପାରିବି ନାହିଁ ନୁହେଁ, ମାରିବି ନାହିଁ। ତୁମେ ଶାନ୍ତି କେତେବେଳେ ପାଇବ? ମହିଷାସୁର ମଲେ ଦେବତାମାନେ ଶାନ୍ତି ପାଇବେ, ନହେଲେ ଦେବତାମାନେ ଶାନ୍ତି ପାଇବେନି। ତାହେଲେ ଆମେ ଶାନ୍ତି କେତେବେଳେ ପାଉ ନା ଯେତେବେଳେ ଆମ ଭିତରେ ଅହଙ୍କାର ନଥାଏ, ଅନ୍ୟର ଅନିଷ୍ଟ କରିବାର ଚିନ୍ତା ନଥାଏ। ସାରା ବିଶ୍ୱରେ ଆମେ ଶାନ୍ତି ଖୋଜୁ, କିନ୍ତୁ ଶାନ୍ତି ଆମ ଅନ୍ତର ଭିତରେ ଅଛି, ସେ କଥାକୁ ଆମେ ଅନୁଭବ କରିପାରୁନୁ। ସେତେବେଳେ ଆମେ ଶାନ୍ତି ପାଉ। ତେଣୁ ମା କହିଲେ, ତମ ଅସ୍ତ୍ର ମାଧ୍ୟମରେ ତୁମ ଅହଙ୍କାରକୁ ମୋତେ ଦିଅ। ଅସ୍ତ୍ର ଏକ ପ୍ରତୀକାତ୍ମକ ଚିତ୍ର, କିନ୍ତୁ ବାସ୍ତବ ହେଉଛି ଅହଙ୍କାର। ସମସ୍ତ ଦେବତା ମାଙ୍କୁ ଅସ୍ତ୍ର ପ୍ରଦାନ କଲେ, ତାଙ୍କ ଭିତର ଅହଙ୍କାର ଶୂନ୍ୟ ହେଇଗଲା। ଦେବୀ ବ୍ରାହ୍ମୀ ତ୍ରିଲୋକ ଜନନୀ ଭଗବତୀ ମହିଷାସୁରକୁ ମାରି ସମଗ୍ର ବିଶ୍ୱକୁ ଶାନ୍ତି ଦେଲେ।